9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ।
ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ମର ଶରୀର ପହଞ୍ଚିଲା ନିଜ ଗାଁକୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପରଜା ମୁଠାଇ ଗ୍ରାମ ପଞ୍ଚାୟତ ମାଙ୍ଗିଲିଗୁଡ଼ା ଗ୍ରାମର ପ୍ରଥମ ବର୍ଷର ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଜଣକ ସେମିଲିଗୁଡ଼ାରେ ଏକ ଭଡ଼ା ଘରେ ରହି ପାଠ ପଢୁଥିଲେ। ଗତ ମାସ 31 ତାରିଖରେ ପ୍ରେମ ନିବେଦନ କରି ବିଫଳ ହୋଇଥିବା ଜଣେ ଯୁବକ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା। ଏହାପରେ ଛାତ୍ରୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ପରେ ବ୍ରହ୍ମପୁର ଏବଂ ଅଧିକ ଗୁରୁତର ଅବସ୍ଥା ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଛାତ୍ରୀ ଜଣକ ସେଠାରେ ରହି ଜୀବନ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ। ଆଜି ପାହାନ୍ତିଆରେ ଛାତ୍ରୀଙ୍କ ମୃତଦେହ ନିଜସ୍ୱ ଗ୍ରାମ ମାଙ୍ଗିଲିଗୁଡ଼ା ପହଞ୍ଚିବା ପରେ ମର ଶରୀରକୁ ଶ୍ମଶାନ ଘାଟରେ ଶବ ସତ୍କାର କରାଯାଇଥିଲା।
ତାକେ ଫାଶୀ ଦିଆଯାଉ। ମୁଇଁ ତାର ବଡ଼ ବହିନୀ କେ ମତେ ସାହସ ନାଇଁ ବୋଲେ ମତେ ସରକାର ଅର୍ଡର ଦଉ, ମୁଇଁ ଫାଶୀ ଦେବି ତାକେ, ନିଆଁ ଲଗାଇଦେବି ମୁଇଁ ତାକେ, ମୁଇଁ ବିଶ୍ୱାସ ବିରୋଧ କରି ତାକେ ମୁଇଁ ଖଡ଼କା ଛାଡ଼ିଦେବି, ଚୋରି ଦେବି ମୁଇଁ ତାକେ।
ଆର୍ ମା ଯେତେ ବି କହିବାକୁ ନାଇଁ, ଖାଲି କ୍ୟାମେରାଟା ଇଏ କରିଦଉନ।
ଏହିପରି ଦୁଃଖଦ ଘଟଣା କୋରାପୁଟ ଜିଲ୍ଲାରେ ପ୍ରଥମ ଥର ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ଏହି ଘଟଣାକୁ ଅଞ୍ଚଳବାସୀ ଓ ପରିବାର ନିନ୍ଦା କରି ଦୋଷୀକୁ ଉଚିତ ଦଣ୍ଡ ଦେବା ସହ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଦୈତାରୀ କାନ୍ଦରପୁର, ତ ସେମିଳିଗୁଡ଼ା ବ୍ଲକ ଟ୍ରାଇବାଲ ପରଜା ସମାଜ ସଭାପତି ଅଛି। ଆଜ୍ଞା, ଏ ଦୁଃଖଦ ଘଟଣା ପାଇଁ ବୋଲିକି ଆଜି ଆମ ସମାଜ ଏବଂ ଆମ ଜାତି ମର୍ମାହତ ଏବଂ ଏଥିପାଇଁ ଆମେ ବହୁତ ଦୁଃଖିତ।
ସେମିଲିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।